NEET paper leak mastermind ଗିରଫ ପରେ ଫିଟୁଛି ଗୁମର। ତିନି ଜଣ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣି, ମନୀଷା ଗୁରୁନାଥ, ମନୀଷା ୱାଘମାରେକୁ ମାରାଥନ ଜେରା। ସ୍ପେଶାଲ କୋଚିଂ ସେଣ୍ଟର ବାହାନାରେ ଚଳାଇଥିଲେ ରାକେଟ। ନେଦରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ବଡ଼ ଆର୍ଥିକ ବୁଝାମଣା। ଉଭୟ ଦେଶ ମଧ୍ୟରେ 17 ଏମ୍ଓୟୁ ସ୍ୱାକ୍ଷରିତ। ନିବେଶ, semiconductor, shipping, logistic, green energy ଏବଂ ଉତ୍ପାଦନରେ ମିଳିବ ମିଳିତ ସହଯୋଗ। ସ୍ୱିଡେନରୁ ମଧ୍ୟ ମିଳିପାରେ ଖୁସି ଖବର। 2 ଦିନ ନ ଯାଉଣୁ ପୁଣି ବଢ଼ିଲା ସିଏନ୍ଜି ଦର। ରାଜଧାନୀ ଦିଲ୍ଲୀରେ କିଲୋ ପ୍ରତି 1 ଟଙ୍କା ବୃଦ୍ଧି। 48 ଘଣ୍ଟାରେ 3 ଟଙ୍କା ବଢ଼ିବା ପରେ ଗ୍ରାହକଙ୍କ ପକେଟକୁ ମାଡ଼। ସେପଟେ ସ୍ୱାଭାବିକ ହେଉଛି ତେଲ ସ୍ଥିତି। ଇବୋଲା ସତର୍କବାଣୀ। ଦକ୍ଷିଣ ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ 80 ମୃତ୍ୟୁ ପରେ ଜରୁରୀକାଳୀନ ସ୍ଥିତି ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ, ଭୟଭୀତ ହୁଅନି, ସଜାଗ ରୁହ। ଚଳନ୍ତା ଟ୍ରେନ୍ରେ ନିଆଁ। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୋର ସମୟରେ ବି1 କୋଚ୍ରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ଘଟଣାକୁ ନେଇ ବଡ଼ ରାଜନୀତି ଆରମ୍ଭ ହୋଇସାରିଛି। ଗୋଟେ ପରେ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ବାଜିରେ ଲାଗିଛି। ସେପଟେ ଦେଶରେ ଆରମ୍ଭ ହୋଇଛି ରାଜନୀତି। ଦୁଇ ଜଣ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପରେ ଆଉ କିଛି ବଡ଼ ଅଭିଯୁକ୍ତ ଖୋଜରେ ରହୁଛି ସିବିଆଇ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଛନ୍ତି ସେଇ ଦୁଇ ଜଣ ମାଷ୍ଟରମାଇଣ୍ଡ। ପ୍ରଥମ ଫଟୋଟି ହେଉଛି କେମିଷ୍ଟ୍ରି ଅଧ୍ୟାପକ ପିପି କୁଲକର୍ଣ୍ଣି। ଦ୍ୱିତୀୟ ଫଟୋ ହେଉଛି ବଟନୀ ଅଧ୍ୟାପିକା ମନୀଷା ଗୁରୁନାଥ। ପେଶାରେ ଏମାନେ ହେଉଛନ୍ତି ଅଧ୍ୟାପକ। ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଛାତ୍ରଛାତ୍ରୀ ଏମାନଙ୍କ ଉପରେ ଆଖି ବନ୍ଦ କରି ଭରସା କରିଥାନ୍ତି। କିନ୍ତୁ ଗତ କିଛି ଦିନ ତଳେ ଏମାନଙ୍କର କାର୍ଯ୍ୟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିଛି ଟଙ୍କା ପାଇଁ ଏମାନେ 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଗିରଫ ପରେ ଉଭୟଙ୍କଠାରୁ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବାହାର କରୁଛି ସିବିଆଇ। ତେବେ ରାକେଟ କେବଳ ଗୋଟିଏ କିମ୍ବା ଦୁଇ ରାଜ୍ୟରେ ନୁହେଁ, ଏକାଧିକ ରାଜ୍ୟରେ ମାଡ଼ିଥିବା ନେଇ ସୁରାକ ମିଳୁଛି। ପେପର ଲିକ୍ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣି, ଯାହା କୁହାଯାଉଛି କେଉଁଭଳି ଭାବରେ ରାକେଟ ଚଳାଇଥିଲେ। ତିନି ଜଣ ମାଷ୍ଟରମାଇଣ୍ଡ ଗିରଫ ହୋଇସାରିଛନ୍ତି। ଆହୁରି ଅନେକ ବ୍ୟକ୍ତି ଏଥିରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିବା ପାଇଁ ସିବିଆଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି। ପିଭି କୁଲକର୍ଣ୍ଣି କେମିଷ୍ଟ୍ରି ଅଧ୍ୟାପକ, ଦୀର୍ଘ ବର୍ଷ ଧରି ନିଟ୍ ପେପର ସେଟିଂ କରୁଥିଲେ। ଏନ୍ଟିଏର ଟପ୍ ଟିମ୍ରେ ଥିଲେ କୁଲକର୍ଣ୍ଣି। ପୁଣେ ସହ ବିଭିନ୍ନ ସ୍ଥାନରେ କୋଚିଂ ସେଣ୍ଟର ଚଳାଉଥିଲେ। ପେପର ଲିକ୍ ମାଷ୍ଟରମାଇଣ୍ଡ ମନୀଷା ଗୁରୁନାଥ, ତାଙ୍କ କଥା ଯଦି କହିବା ତାହେଲେ କେଉଁଭଳି ଭାବରେ ସେ ଇଏ ପେପର ଲିକ୍ରେ ତାଙ୍କର ସମ୍ପୃକ୍ତି ରହିଥିଲା। ମାଷ୍ଟରମାଇଣ୍ଡ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ତିନି ଜଣ ମାଷ୍ଟରମାଇଣ୍ଡକୁ ମାରାଥନ ଜେରା କରାଯାଉଛି। ଏନ୍ଟିଏ ପ୍ୟାନେଲରେ ବିଶେଷଜ୍ଞ ଥିଲେ ମନୀଷା ଗୁରୁନାଥ। କୋଚିଂ ସେଣ୍ଟରରୁ ଏ ପେପର ଲିକ୍ ହୋଇଛି। ପେପର ସେଟିଂ ଏବଂ ପ୍ରଶ୍ନପତ୍ର ବନାଉଥିଲେ। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ଚଳାଉଥିଲେ କୋଚିଂ ସେଣ୍ଟର। ତା ସହିତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନ ବାବଦରେ ସୂଚନା ଦେଉଥିଲେ। ଅନ୍ୟତମ ମାଷ୍ଟରମାଇଣ୍ଡ ହେଉଛନ୍ତି ମନୀଷା ବାଘମାରେ। ପିଭି କୁଲକର୍ଣ୍ଣିର ଡାହାଣ ହାତ ହେଉଛି ମନୀଷା। ମନୀଷା ପୁଣେରେ ଚଳାଉଥିଲେ ସ୍ପେଶାଲ କୋଚିଂ। ପେପର ଲିକ୍ ପାଇଁ ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ନିଟ୍ ପେପର ଲିକ୍ ପାଇଁ ଟିମ୍ ଗଢ଼ିଥିଲେ ମନୀଷା। କୋଚିଂ ସେଣ୍ଟରର ସଞ୍ଚାଳକ, ଛାତ୍ରଛାତ୍ରୀ, କୋଅର୍ଡିନେଟରକୁ ଏକାଠି କରିଥିଲେ। ଯିଏ ମୋଟା ଅର୍ଥ ଦେଉଥିଲେ, ସେମାନଙ୍କୁ ମିଳୁଥିଲା ପ୍ରଶ୍ନପତ୍ର। ବଛା ବଛା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନ ଏବଂ ଉତ୍ତର କହୁଥିଲେ ମନୀଷା ବାଘମାରେ। ମେ 3ରେ ପ୍ରବେଶିକା ପରୀକ୍ଷା ପୂର୍ବରୁ ଏପ୍ରିଲ 27ରେ ପ୍ରଶ୍ନପତ୍ର ଲିକ୍ ହେବା ଆରମ୍ଭ ହୋଇଥିଲା। କାହାକୁ କେତେ ଟଙ୍କାରେ ଦିଆଯିବ, ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ମନୀଷା।
For the deaths of these innocent young students who had probably dreams in their eyes, and they saw their dreams crashing down because of a paper leak coming out of a nexus that exists, the corrupt nexus that exists of the paper setters, of the NTA, of the political people who are in power, and many other people who are part of this mafia. People of this country will not forget it, not forgive them, and will ensure that they will be held accountable.
Improve, because they are trying to get some suggestions from everyone, and he also appealed to the people to give suggestions for improvement of NTA. So the Congress party should not politicize this particular issue, because from their regime the leakages history has started, and in fact the Congress has no moral right to speak on the subject.
देखिए, राहुल गांधी की आदत हो गई है कि हर चीज़ के लिए प्रधानमंत्री को ब्लेम करते हैं। नीट को लेकर जो दिक्कतें आई हैं उस पर शिक्षा मंत्री धर्मेंद्र प्रधान ने बहुत विस्तार से जवाब दे दिया है और आइंदा दिक्कत ना आए इसकी पूरी गारंटी दी गई है।
ରାଜସ୍ଥାନ ପୁଲିସର ସୂଚନା ଅନୁସାରେ ମେ 3 ପରୀକ୍ଷା ପୂର୍ବରୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହା କେବଳ ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ ଏନେଇ ଚାଲିଥିଲା ବଡ଼ ସିଣ୍ଡିକେଟ୍। ଜେରା ସମୟରେ ଏକାଧିକ ନାଁ ବାହାରକୁ ଆସିବ ବୋଲି କହିଛି ସିବିଆଇ। ଡିଜିଟାଲ ଅର୍ଥ ନେଣଦେଣ ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଗିରଫ ମାଷ୍ଟରମାଇଣ୍ଡକୁ ରିମାଣ୍ଡରେ ନେଇ ଜେରା କରାଯାଉଛି। ସେପଟେ ସରକାରଙ୍କୁ ପ୍ରଶ୍ନ କରି ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କ'ଣ କହିଛନ୍ତି ଶୁଣିବା। ତେବେ ତା ପୂର୍ବରୁ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ତେବେ ପେପର ଲିକ୍ ରାକେଟରେ ମହାରାଷ୍ଟ୍ରରେ ବେଶ୍ ସକ୍ରିୟ ଥିଲେ ଇଏ ମାଷ୍ଟରମାଇଣ୍ଡ। 5ଟି ଜିଲ୍ଲାରେ ନିଜର ଆଡ୍ଡା ଜମାଇଥିଲେ। ପୁଣେ, ଅହଲ୍ୟାନଗର, ନାସିକ, ବିଡ୍, ଲାଥୁରେ ରାକେଟ ସକ୍ରିୟ ରହିଥିଲା। କୋଚିଂ ସେଣ୍ଟର ବାହାନାରେ ଲକ୍ଷାଧିକ ଟଙ୍କାର କାରବାର କରାଯାଉଥିଲା। ମୋଟା ଅର୍ଥ ନେଇ ପ୍ରଶ୍ନପତ୍ର ବାଣ୍ଟୁଥିଲେ। ରାକେଟର କୋଡୱାର୍ଡ ଥିଲା ନିଟ୍ ଗ୍ୟାସ୍ ପେପର।
नीट में 2 साल 22 लाख स्टूडेंट्स ने काम किया, दिन रात काम किया, उनकी मेहनत बर्बाद हो गई। पूरा देश जानता है कि एग्जाम से 2 दिन पहले व्हाट्सएप पे नीट का पेपर बांटा जा रहा था, डिस्ट्रीब्यूट किया जा रहा था। धर्मेंद्र प्रधान जी, हिंदुस्तान के एजुकेशन मिनिस्टर, कहते हैं कि मेरा कुछ लेना देना नहीं। कमेटी ने रिकमेंडेशन किया था, उसको उन्होंने डस्टबिन में फेंका, कहा कि ऑपोजिशन के लोग कमेटी में बैठे हैं, इसका कोई मतलब नहीं है, कोई जरूरत नहीं। सच्चाई है कि आपने हिंदुस्तान का जो कोर है, जो सेंटर है, उसको डैमेज किया है। ये एक नेक्सस है, आरएसएस, बीजेपी और जो हमारे यूनिवर्सिटीज में इनके लोग बैठाए गए हैं, वाइस चांसलर्स बैठाए गए हैं, प्रोफेसर्स बैठाए गए हैं, इनके बीच में पैसे बनाने का नेक्सस है और इस नेक्सस।
2 ଦିନ ଯାଇନି ପୁଣି ବଢ଼ିଲା ସିଏନଜି ଦର। ରାଜଧାନୀ ଦିଲ୍ଲୀରେ ଆଜି ପୁଣି ଦର ବୃଦ୍ଧି ଚିନ୍ତାର କାରଣ ପାଲଟୁଛି। 1 କିଲୋ ପ୍ରତି 1 ଟଙ୍କା ବଢୁଛି। ଦିଲ୍ଲୀରେ ସିଏନଜି ଦର କିଲୋ ପ୍ରତି 80 ଟଙ୍କା 9 ପଇସା, ନୋଏଡାରେ 88 ଟଙ୍କା 70 ପଇସା, ଗାଜିଆବାଦରେ 88 ଟଙ୍କା 70 ପଇସା ପହଞ୍ଚୁଛି। ଗତ 48 ଘଣ୍ଟା ମଧ୍ୟରେ 3 ଟଙ୍କା ବୃଦ୍ଧି ସାଧାରଣ ଜନତାଙ୍କର ପକେଟକୁ ବଡ଼ ମାଡ଼ ହୋଇଛି। ଗତ ଦର ବୃଦ୍ଧି 15 ମେ ଓ 2 ଦିନ ନ ଯାଉଣୁ ଆଜି ପୁଣି ବଢୁଛି ସିଏନଜିର ଦର। ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ଅନ୍ୟପଟେ ସିଏନଜିର ମୂଲ୍ୟ ମଧ୍ୟ ବଢ଼ିବା କାରଣରୁ ଘରୋଇ ଗାଡ଼ି ଚଳାଚଳ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିଯାଇଛି। ରାଜଧାନୀରେ ଦିଲ୍ଲୀରେ ପୁଣି ଥରେ ବଢ଼ିଛି ଦର। 48 ଘଣ୍ଟାରେ ଏ ଦର ଯେତେବେଳେ ବଢ଼ିଛି, ପୁଣି ଥରେ ଚିନ୍ତା ବଢ଼ୁଛି, କାରଣ ଲଗାତାର ଭାବରେ ସିଏନଜି ଦର ରାଜଧାନୀବାସୀ ଅତିଷ୍ଠ ହେଉଛନ୍ତି। ଭାରତର ଅଶୋଧିତ ତୈଳ ଦର ବୃଦ୍ଧି ସହିତ ସଂଗ୍ରାମ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର UAE, Netherland, Sweden, Norway, Italy ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଏସବୁକୁ ଦେଶରୁ ଅଶୋଧିତ ତୈଳ ଆମଦାନୀ ଉପରେ ମୋଦି ଗୁରୁତ୍ୱ ଦେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭାରତ ଏହାର ଆବଶ୍ୟକତାର 90% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଥିବାରୁ ଆବଶ୍ୟକ ପରିମାଣର ଅଶୋଧିତ ତୈଳ ଭାରତ ଆମଦାନୀ କରିପାରୁନାହିଁ। ଦର ଦିନକୁ ଦିନ ବୃଦ୍ଧି ପାଉଛି। ଏ କାରଣରୁ ମୁଦ୍ରାସ୍ଫୀତି ବୃଦ୍ଧି ସହିତ ହ୍ରାସ ପାଉଛି ଟଙ୍କାର ମୂଲ୍ୟ, ପ୍ରଭାବିତ ହେଉଛି ବଜାର। ତୈଳ କମ୍ପାନୀ ମଧ୍ୟ କ୍ଷତି ସହୁଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ 2 ଦିନ ତଳେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଦରକୁ ବଢ଼ାଇଥିଲେ। ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ରହୁଛି। ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ, ଆଲୋଚନା, ଚୁକ୍ତି ଓ ସହମତିକୁ ବୈଦେଶିକ ବ୍ୟାପାର ଏବଂ ଅର୍ଥନୀତି ବିଶେଷଜ୍ଞ ଗୁରୁତ୍ୱ ଦେଉଛନ୍ତି।
ବିଶ୍ୱ ଏବେ ବିପର୍ଯ୍ୟୟର ଦଶନ୍ଧି ଦେଇ ଗତି କରୁଛି। ମହାମାରୀ ପରେ ଯୁଦ୍ଧ ଓ ଶକ୍ତି ସଙ୍କଟର ସମାଧାନ ନହେଲେ ଦାରିଦ୍ର୍ୟ ବିରୋଧରେ ବର୍ଷ ବର୍ଷ ଧରି ଚାଲିଥିବା ଅଭିଯାନ ଫଳପ୍ରଦ ହୋଇନପାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର୍କ କରିଛନ୍ତି। 5 ୟୁରୋପୀୟ ଦେଶ ଗସ୍ତ ଅବସରରେ ମୋଦି ଗତକାଲି ନେଦରଲ୍ୟାଣ୍ଡରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦି କହିଥିଲେ କି ବିଶ୍ୱ ଚଳିତ ଦଶନ୍ଧିରେ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ସହିତ ସଂଘର୍ଷ କରୁଛି। ପ୍ରଥମେ କରୋନା ମହାମାରୀ ଆସିଥିଲା, ତାପରେ ଯୁଦ୍ଧ ଏବଂ ଏବେ ଗୁରୁତ୍ୱ ରୂପ ଧାରଣ କରିଛି ଶକ୍ତି ସଙ୍କଟ। ଏହି ଦଶନ୍ଧି ବିପର୍ଯ୍ୟୟ ଦଶନ୍ଧିରେ ପରିଣତ ହୋଇଛି। ଭାରତ ଏବଂ ନେଦରଲ୍ୟାଣ୍ଡ ସବୁଜ ହାଇଡ୍ରୋଜେନ୍ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତି ଦ୍ୱାରା ଅର୍ଥନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି।
तो पूरी मानवता को उसका फायदा होता है। लेकिन आज मानवता के सामने अनेक बड़ी चुनौतियां भी हैं। आज की दुनिया किस तरह नई नई चुनौतियों से जूझ रही है। पहले कोरोना आया, फिर युद्ध होने शुरू हो गए और अब आज की एनर्जी क्राइसिस है। ये दशक दुनिया के लिए आपदाओं का दशक बन रहा है। हम सभी देख रहे हैं, अगर ये स्थितियां तेजी से नहीं बदली गई तो बीते अनेक दशकों की उपलब्धियों पर पानी फिर जाएगा। दुनिया की बहुत बड़ी आबादी फिर से गरीबी के दलदल में चली जाएगी। साथियों, ऐसी वैश्विक परिस्थितियों में आज दुनिया रेजिलिएंट सप्लाई चेन की बात कर रही है और तब भारत और नीदरलैंड मिलकर एक ट्रस्टेड, ट्रांसपेरेंट और फ्यूचर रेडी सप्लाई चेन बनाने में जुटे हैं।
ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ କେବଳ ପେଟ୍ରୋଲ ଏବଂ ଡିଜେଲ ନୁହେଁ, ଭାରତୀୟ ଅର୍ଥନୀତି 9ଟି ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ପାଇକାରୀ ଏବଂ ଖୁଚୁରା ମୁଦ୍ରାସ୍ଫୀତି, ଟଙ୍କାର ମୂଲ୍ୟ ହ୍ରାସ, ସେୟାର ବଜାରରେ ଖରାପ ସ୍ଥିତି, ବିଦେଶୀ ନିବେଶକଙ୍କର ପୁଞ୍ଜି ପ୍ରତ୍ୟାହାର ଭଳି ଆହ୍ୱାନର ସମ୍ମୁଖୀନ ହୋଇଛି ଭାରତ। ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏ 9ଟି ପ୍ରମୁଖ ଅର୍ଥନୈତିକ ସମସ୍ୟା ଦୂର ପାଇଁ ଅର୍ଥନୀତିଜ୍ଞ କେବଳ କେତେକ ପରାମର୍ଶ ଦେଇଛନ୍ତି। 2 ଦିନ ପୂର୍ବେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ତୈଳ କମ୍ପାନୀଙ୍କର କ୍ଷତି ଭରଣା ପାଇଁ ତୈଳ ଦର 15 ଟଙ୍କା ବଢ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ତୈଳ ଏବଂ କଞ୍ଚାମାଲ ଦର ବୃଦ୍ଧି ପାଇକାରୀ ମୁଦ୍ରାସ୍ଫୀତି ହାରକୁ ପ୍ରଭାବିତ କରିଛି। ଏ ବୃଦ୍ଧି ସାଧାରଣ ଲୋକଙ୍କର ଥାଳି ଏବଂ ଦୈନନ୍ଦିନ ଜିନିଷପତ୍ର ପର୍ଯ୍ୟନ୍ତ ପହଞ୍ଚିପାରେ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଫଳରେ ଅନ୍ୟ ଦେଶରୁ ସାମଗ୍ରୀ କିଣିବା ପାଇଁ ଭାରତକୁ ଅଧିକ ଡଲାର ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକୁ ସରକାର ଏନ୍ଆଇଆର୍ ବଣ୍ଡ କିମ୍ବା ଦେଶକୁ ଡଲାର ଆଣିବା ପାଇଁ ନିବେଶକୁ ଉତ୍ସାହିତ କରିବା ଉଚିତ। ବିଦେଶୀ ନିବେଶକଙ୍କୁ ଉତ୍ସାହିତ କରିବା ପାଇଁ ଯୋଗାଣ ପାର୍ଶ୍ୱ ସଂସ୍କାର ଗତିକୁ ମନ୍ଥର ହେବା ପାଇଁ ନ ଦେବା, ସାର, ଏଲ୍ପିଜିରେ ସବସିଡି ଦେଇ ଲୋକଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ଭାରତର ଆର୍ଥିକ ଅଭିବୃଦ୍ଧି ହାର କମିବା ନେଇ ଚେତାବନୀ ଦିଆଯାଉଛି। ଏଥିପାଇଁ ଆମକୁ ଚଳନ୍ତି ଆକାଉଣ୍ଟ ନିୟନ୍ତ୍ରଣକୁ ଉନ୍ନତ କରିବା, ଟଙ୍କାର ମୂଲ୍ୟକୁ ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ବଣ୍ଡ ଉପରେ ଟିକସ ଛାଡ଼ ଦେଇ ଅଧିକ ଡଲାର ସଂଗ୍ରହ କରିବା ଏବଂ ସବୁଜ ଶକ୍ତିକୁ ପ୍ରୋତ୍ସାହିତ କଲେ ଭାରତ ଏ ସଙ୍କଟରୁ ବାହାରି ଆସିବ ବୋଲି ବିଶେଷଜ୍ଞ କହିଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଭାରତ ଆଗରେ ଏକ ବିରାଟ ଚ୍ୟାଲେଞ୍ଜ ରହୁଛି। ଭାରତୀୟ ଅର୍ଥନୀତି 9ଟି ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛି। ପାଇକାରୀ ଖୁଚୁରା ମୁଦ୍ରାସ୍ଫୀତି, ଟଙ୍କାର ମୂଲ୍ୟ ହ୍ରାସ, ସେୟାର ବଜାରରେ ଖରାପ ସ୍ଥିତି, ବିଦେଶୀ ନିବେଶକଙ୍କର ପୁଞ୍ଜି ପ୍ରତ୍ୟାହାର। ସମସ୍ୟା ଦୂର ପାଇଁ ଅର୍ଥନୀତିଜ୍ଞ କେତେକ ପରାମର୍ଶ ଦେଉଛନ୍ତି। ଏନ୍ଆଇଆର୍ ବଣ୍ଡ କିମ୍ବା ଡଲାର ଆଣିବା ପାଇଁ ନିବେଶକୁ ପ୍ରୋତ୍ସାହନ ଦିଆଯାଉଛି। ସାର, ଏଲ୍ପିଜିରେ ସବସିଡି ଦେଇ ଲୋକଙ୍କୁ ଆଶ୍ୱସ୍ତି କରିବା, ଅଭିବୃଦ୍ଧି ହ୍ରାସର ମୁକାବିଲା ପାଇଁ ଚଳନ୍ତି ଆକାଉଣ୍ଟ ନିୟନ୍ତ୍ରଣକୁ ଭରିବା, ଟଙ୍କାର ମୂଲ୍ୟ ହ୍ରାସ ନିୟନ୍ତ୍ରଣ ପାଇଁ ବଣ୍ଡ ଉପରେ ଟିକସ ଛାଡ଼।
ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ମଧ୍ୟପ୍ରାଚ୍ୟରେ ଯେଭଳି ଭାବରେ ସଙ୍କଟ ଜାରି ରହିଛି, ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ଭାରତ ଏ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବା, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧ ସେଟା ସାରା ପୃଥିବୀକୁ ପ୍ରଭାବିତ କରିଛି, କିନ୍ତୁ ଭାରତକୁ ବେଶୀ ପ୍ରଭାବିତ କରିଛି। କାରଣ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ ଭାରତ ତା ନିଜ ରିକ୍ୱାରମେଣ୍ଟ ପ୍ରାୟ 90% ଇମ୍ପୋର୍ଟ କରିଥାଏ ଏବଂ ଯୋଉ ପେଟ୍ରୋଲ ଡିଜେଲ ଉପରେ ଟ୍ରାନ୍ସପୋର୍ଟ ସିଷ୍ଟମ ଡିପେଣ୍ଡ କରିଥାଏ, ସେଇଟା ଯେତେବେଳେ ବାହାରୁ ଆମଦାନୀ ଷ୍ଟେଟ୍ ସେଇଟା ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଅଏଲ ବ୍ୟାରେଲ ପିଛା ଯୋଉଟା $69 ଥିଲା ଯୁଦ୍ଧ ପୂର୍ବରୁ, ବର୍ତ୍ତମାନ ଆସି 107, 108 ଡଲାରରେ ପହଞ୍ଚିଲାଣି ଏବଂ ଯଦି ଏଇ ଯୁଦ୍ଧ ଜାରି ରହେ ତାହେଲେ ହୁଏତ ସେଟା $150 ପର୍ଯ୍ୟନ୍ତ ଯାଇପାରେ। ଏବଂ ଯେତିକି ବୃଦ୍ଧି ପାଇଛି ତା ଯୋଗୁଁ ଭାରତ ସରକାର ଏବଂ ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କୁ ବହୁତ ଲସ୍ ସହିବାକୁ ପଡୁଛି ଏବଂ ଯେତିକି ବୃଦ୍ଧି ପାଇଛି ତା ଯୋଗୁଁ ଅନେକ ଜିନିଷର ଦରଦାମ ବୃଦ୍ଧି ପାଇଛି ଏବଂ ସପ୍ଲାଇ ଚେନ୍ ମଧ୍ୟ ବାଧାପ୍ରାପ୍ତ ହେଇଛି। ଏଇ ଆର ପ୍ରଭାବ ଅନୁସାରେ ଆମର ଯୋଉ ଗ୍ରୋଥ ଏଷ୍ଟିମେଟ ହେଇଛି ସେଥିରୁ ହୁଏତ ଆଜିକା ଦିନରେ ଏଷ୍ଟିମେଟ କରାଯାଉଛି 0.5ରୁ ଅଧିକା ଯୋଉ ଗ୍ରୋଥ ଫଲ୍ କରିବ। ଏବଂ ଏଇଟା ଯଦି ହଉଛି, ସାରା ଦେଶରେ ଆମର ଯାହା ଆକଳନ ଥିଲା, ଯାହା ଆମର ଆମଦାନୀ ଥିଲା, ଯୋଉ ଗ୍ରୋଥ ଥିଲା, ସବୁ ଗୁଡ଼ିକ ବାଧାପ୍ରାପ୍ତ ହବ। ଆପଣ ଜାଣିଥିବେ ଯେ ଡଲାର ମୂଲ୍ୟ ମଧ୍ୟ ରୁପି ତୁଳନାରେ ବୃଦ୍ଧି ପାଉଛି, ରୁପି ୱିକ୍ ହଉଛି, ସେଥିରୁ ମଧ୍ୟ ତାର କାରଣ ଯୋଗୁଁ ଅନେକ ଗୁଡ଼ିଏ ଜିନିଷର ଦରଦାମ ବୃଦ୍ଧି ପାଉଛି। ଏବଂ ଯୋଉ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପେଟ୍ରୋଲିୟମ ଜିନିଷକୁ ପ୍ରିଜର୍ଭ କରିବା ପାଇଁ ଆମକୁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମ ପାଖରେ ବିଭିନ୍ନ ଆଡଭାଇଜରୀ ଯୋଉଟା ଲୋକମାନଙ୍କ ପାଖରେ ପହଞ୍ଚୁଛି, ତା ପାଇଁ ଆମେ ଯଦି ଦେଖିବା ଯେ ଅନେକ କ୍ଷେତ୍ରରେ ଯୋଉ ପ୍ରକାର ଆମେ ଆଶା କରୁଥିଲୁ, ଯୋଉ ପ୍ରକାର ଆମେ ବିଗତ ବର୍ଷ ମାନଙ୍କରେ କୋଭିଡ ପରେ ଯୋଉ ପ୍ରକାର ଗ୍ରୋଥ ଦେଖୁଥିଲୁ, ସେଥିରେ ନିଶ୍ଚୟ ବାଧାପ୍ରାପ୍ତ ହବ। ଏବଂ ଆମେ ସେଥିପାଇଁ ଯୋଉ କ୍ଷତି ଭରଣା କରିବା, ସେଥିପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ ଆଣୁଛନ୍ତି। ସରକାର ଯୋଉ ଇଣ୍ଡଷ୍ଟ୍ରି ମାନେ ଯୋଉ ଗୁଡ଼ିକ ଆଫେକ୍ଟେଡ ହେଉଛନ୍ତି, ତାଙ୍କର ଯୋଉ ସପ୍ଲାଇ ଡିସରପସନ ଯୋଗୁ ଏବଂ ୱାର୍କିଂ କ୍ୟାପିଟାଲ ବୃଦ୍ଧି ପାଇଁ ଯୋଉ ଯୋଉ ସପୋର୍ଟ ଦରକାର, ଗୋଟେ 20% ଅଧିକା ୱାର୍କିଂ କ୍ୟାପିଟାଲ ପାଇଁ ମଧ୍ୟ ଯୋଜନା କରିଛନ୍ତି। ତେଣୁ ସରକାର ଚିନ୍ତିତ ଅଛନ୍ତି ଏବଂ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଯୋଉ ଯୁଦ୍ଧର ପ୍ରଭାବକୁ ଦୂର କରିହବ।
ନିହାତି ଭାବରେ ସରକାର ଚିନ୍ତା କରୁଛନ୍ତି ଯୁଦ୍ଧର ପ୍ରଭାବକୁ କେମିତି ଦୂର କରାଯାଇପାରିବ, କିନ୍ତୁ ଭାରତ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ଭାରତ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜକୁ ସାମ୍ନା କରୁଛି ଏବଂ କେଉଁଭଳି ଭାବରେ ସରକାର ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ। ସାରା ବିଶ୍ୱକୁ କରୋନା ଭାଇରସ ଅସ୍ଥିର କରିବା ପରେ ବର୍ତ୍ତମାନ ପୁଣି ମୁଣ୍ଡ ଟେକିଛି ଆଉ ଏକ ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ତାଣ୍ଡବ ରଚୁଛି ଇବୋଲା। 80ରୁ ଅଧିକ ମୃତ୍ୟୁ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ସ୍ଥିତି ଘୋଷଣା କରୁଛି। 1976 ମସିହା ପରେ ପ୍ରଥମ ଥର ପାଇଁ କଙ୍ଗୋରେ ଇଏ ଭାଇରସ ଦେଖାଯିବା ସହିତ ପ୍ରାଣଘାତୀ ସାଜିଛି। ସଂକ୍ରମଣ ବଢ଼ିବାରୁ ମୃତ୍ୟୁ ସଂଖ୍ୟା ସହିତ କଟକଣା ବଢ଼ିବାରେ ଲାଗିଛି। ଠିକ୍ ଯେମିତି କରୋନା ସମୟରେ କଟକଣା ଲାଗୁଥିଲା, ସେହିପରି ଇବୋଲା ପାଇଁ ଆଫ୍ରିକୀୟ ଦେଶରେ କଟକଣା ବଢ଼ୁଛି। ଆଫ୍ରିକାରେ ଇବୋଲା ଆତଙ୍କ ଦେଖିବାକୁ ମିଳୁଛି। ଦକ୍ଷିଣ ଆଫ୍ରିକାରେ ମାଡ଼ୁଛି ଇବୋଲା। କଙ୍ଗୋ ଏବଂ ଉଗାଣ୍ଡା ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଫ୍ରିକାରେ ଇବୋଲା ଆତଙ୍କ, ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି ଇବୋଲା। କଙ୍ଗୋ ଏବଂ ଉଗାଣ୍ଡା ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 80ରୁ ଅଧିକଙ୍କର ଜୀବନ ଯାଇଛି। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଉଛି। ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାରେ ଇବୋଲାକୁ ନେଇ ଏକ ପ୍ରକାର ସତର୍କ ସୂଚନା ଜାରି କରାଯାଉଛି, କାରଣ କଙ୍ଗୋ, ଉଗାଣ୍ଡାରେ 80 ଜଣଙ୍କର ଜୀବନ ଯାଇଛି। ଭାରତ ପାଇଁ କିଛି ଆଡଭାଇଜରୀ ରହୁଛି କି ଏବଂ ଇବୋଲାର ମୁଖ୍ୟତଃ ସିମ୍ପଟମ୍ କ'ଣ?
ବର୍ତ୍ତମାନ ଇବୋଲାର ଗୋଟେ ଇବୋଲା ଗ୍ରୁପର ଗୋଟେ ସବ୍ ଭାଇରସ, ଗୋଟେ ଯୋଉ ବୁନ୍ଦିକ୍ୟାନିଓ ଭାଇରସ, ତାହା କଙ୍ଗୋରେ ଏତେ ରାମ୍ପେଣ୍ଟ ହେଇଛି ଯେ ଆମେ ପାଖାପାଖି 100 ଜଣଙ୍କର ମୃତ୍ୟୁ ଦେଖିଲେଣି। ଇବୋଲା ଗୋଟେ ଗୁରୁତର ଭୂତାଣୁ ଆଉ ବର୍ତ୍ତମାନ ତାର ଇନଫେକ୍ସନ ଯୋଉ ରେଟରେ ସାଉଥ ଆଫ୍ରିକା, କଙ୍ଗୋରେ ବ୍ୟାପି ଚାଲିଛି, WHO ତାକୁ ଗୋଟେ infection of international concern declare କରିଛି। ଭାରତ ମଧ୍ୟ ଗୋଟେ ଡେଭଲପିଂ କଣ୍ଟ୍ରି ଆଉ ଆଫ୍ରିକା ଆଉ ଭାରତର ପରିବେଶ ଆଉ ଖାଦ୍ୟ, ଲୋକଙ୍କର ଚାଲିଚଳଣ ଆଉ ଇନଫେକ୍ସନ ଆଉ ଡିଜିଜ ପ୍ରୋଫାଇଲ ଭିତରେ ବହୁତ ସିମିଲାରେନ୍ସ ଅଛି। ଆଉ ଅନେକ ଲୋକ ଏମିତି ଅଛନ୍ତି ଯୋଉମାନେ କି କେନିଆରୁ ହଉ କି କଙ୍ଗୋରୁ ହଉ, ଆଫ୍ରିକାର ବିଭିନ୍ନ ଅଞ୍ଚଳରୁ ଭାରତର ବିଭିନ୍ନ ରାଜ୍ୟକୁ ଯାତାୟାତ କରୁଛନ୍ତି। ସେଟା କେରଳରେ ହଉ ବା ଗୁଜୁରାଟରେ ହଉ ବା ରାଜସ୍ଥାନରେ ହଉ, ଯୋଉମାନେ NRI ସେମାନେ ଯାତାୟାତ କରୁଛନ୍ତି। ତ ସେଇ ପରିସ୍ଥିତିରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡିବ। ଯୋଉମାନଙ୍କର ଏ ପ୍ରକାର ଲକ୍ଷଣ ରହୁଛି, ଭାଇରାଲ ପ୍ରୋଡ୍ରମର ଲକ୍ଷଣ ରହୁଛି ଆଉ ଯୋଉମାନେ ସାଉଥ ଆଫ୍ରିକାରୁ ଆସିକି ପହଞ୍ଚୁଛନ୍ତି ବା ତାଙ୍କର ଇଣ୍ଟରନ୍ୟାସନାଲ କନେକ୍ଟ ରହିଛି, ପ୍ଲସ୍ ଭୂତାଣୁ ଇନଫେକ୍ସନ ସହ ଯୋଉମାନେ ଅବଶ ହେଇ ପଡୁଛନ୍ତି, ଥଣ୍ଡା, କାଶ, କଫ, ଛାତି ବଥା, ଧଇଁସଇଁ ହବା, ଏଇ ଲକ୍ଷଣ ଦେଖା ଦଉଛି, ଇମିଡିଏଟଲି ତାଙ୍କର ଭାଇରାଲ ପ୍ରୋଫାଇଲ ଏଇ ଇବୋଲା ଭାଇରସ ପାଇଁ ବା ଯୋଉ ବୁନ୍ଦିଗ୍ୟାନ ଭାଇରସ ପାଇଁ କରାଯାଇ ତାଙ୍କୁ ଅବଜରଭେସନରେ ରଖିପାରିବା। ଏଇ ଭୂତାଣୁର କୌଣସି ଟୀକା ବା କୌଣସି ଆଣ୍ଟିଭାଇରାଲ ଡ୍ରଗ ବର୍ତ୍ତମାନ ଉଦ୍ଭାବନ ହେଇନାହିଁ। ତେଣୁ ଲୋକଙ୍କୁ ସପୋର୍ଟିଭ କେୟାର ଦେବାକୁ ପଡିବ। ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ କମେ, ଅକ୍ସିଜେନ ଦେବାକୁ ପଡିବ। ଯୋଉମାନଙ୍କୁ ଜ୍ୱର ଥାଏ ବା ଯୋଉମାନଙ୍କର ରକ୍ତଚାପ କମିଯାଏ ବା ଧଇଁସଇଁ ହୁଅନ୍ତି, ତାଙ୍କୁ ଭେଣ୍ଟିଲେଟରୀ ସପୋର୍ଟ ଆଉ ବିଭିନ୍ନ ପ୍ରକାର ସପୋର୍ଟିଭ ମେଡିସିନ ଦେବାକୁ ପଡିବ। କିନ୍ତୁ ଡିଟେକ୍ଟ ହେଲେ ହିଁ ଆମେ ଦେବା ପାଇଁ ବା ସେମାନଙ୍କୁ ଆଇସୋଲେଟ କରିକି ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ ସମର୍ଥ ହେଇପାରିବା। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ୱାଚ୍ କରିବାକୁ ପଡିବ ଏ ପ୍ରକାର ଲକ୍ଷଣ ପାଇଁ। ଆଉ ସେମାନଙ୍କୁ ଆମେ ଯେହେତୁ WHO ତାକୁ ଇଣ୍ଟରନ୍ୟାସନାଲ କନସର୍ନ ଡିକ୍ଲେୟାର କରିଛି, ସ୍ପେଶାଲି ଇଣ୍ଟରନ୍ୟାସନାଲ ଟ୍ରାଭେଲ ଆଉ ପ୍ୟାସେଞ୍ଜର ମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ଜୟନ୍ତ ପଣ୍ଡା ଆଲୋଚନା କରୁଥିଲେ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ସଜାଗ ରହିବା ପାଇଁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତ୍ରିବେନ୍ଦ୍ରମ ହଜରତ ରାଜଧାନୀ ଏକ୍ସପ୍ରେସରେ ଏସି କୋଚ୍ରେ ନିଆଁ ଲାଗୁଛି। ଭୋର ପ୍ରାୟ 5:30 ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ଆଲୋଟ ଷ୍ଟେସନ ନିକଟରେ, ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ, ଫଳରେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଟ୍ରେନ୍ଟି ରତଲାମର ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଯାଉଥିଲା। ଭୋର 5:30 ବେଳେ ଟ୍ରେନ୍ରୁ ଧୂଆଁ ବାହାରିଥିବା ଦେଖିବାକୁ ପାଇଥିଲେ ଇଞ୍ଜିନ୍ ଚାଳକ। ତୁରନ୍ତ ଟ୍ରେନ୍କୁ ରୋକାଯାଇଥିଲା ଏବଂ ଆରପିଏଫ୍ କର୍ମଚାରୀ ମାତ୍ର 15 ମିନିଟ୍ରେ ସବୁ ପାସେଞ୍ଜରକୁ ଖାଲି କରିଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା।